ସକାଳ 8ଟାରୁ ଜଙ୍ଗଲ ନିକଟରେ ଥିବା ଜମିରେ ପଡ଼ି ରହିଥିଲା ଭାଲୁ। ଭାଲୁକୁ ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଜଗି ରହିଲେ, କାଳେ ଭାଲୁର କିଛି କ୍ଷତି ନ ହୁଏ ଓ ଭାଲୁ ଦ୍ୱାରା କାହାର ଯେମିତି କିଛି କ୍ଷତି ନ ହେଉ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା କବସା ଭଟ୍ଟା ଗ୍ରାମ ନିକଟରେ ଥିବା ଏକ ଜଙ୍ଗଲ ଜମିରେ। ସୂଚନା ଅନୁଯାୟୀ, ଗତ 2 ଦିନ ତଳେ ସେହି ଜଙ୍ଗଲକୁ ନାୟକଗୁଡ଼ା ଗାଁର ଦୁଇ ଜଣ ବ୍ୟକ୍ତି କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଭାଲୁର ଶିକାର ହୋଇ ନିଜର ଦୁଇ ଆଖି ହରାଇ ବସିଥିଲେ। ତେବେ ଆଜି ସକାଳ ପ୍ରାୟ 8ଟା ସମୟରେ ସେ ଜଙ୍ଗଲ ନିକଟରେ ଏକ ଭାଲୁ ନିଶା ଖାଇଲା ଭଳି ପଡ଼ି ରହିଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ଭାଲୁ ନ ଉଠିବାରୁ ବନ ବିଭାଗ କର୍ମଚାରୀ ନବରଙ୍ଗପୁର ରେସ୍କ୍ୟୁ ଟିମ୍ର ସାହାଯ୍ୟ ଲୋଡ଼ିଥିଲେ। ସୁକୁମାର ଦୁଖୁଙ୍କ ନେତୃତ୍ୱରେ ଏକ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଭାଲୁଟିକୁ ଉଦ୍ଧାର କରି ପାପଡ଼ାହାଣ୍ଡି ଡିଅର ପାର୍କକୁ ସ୍ଥାନାନ୍ତର କରିଥିଲେ। ଏହି ଅପରେସନରେ ସୁକୁମାର ଦୁଖୁ, ମନୋଜ ଏବଂ ଟିମ୍ ସହ ଉମରକୋଟ ବନପାଳ ଆକୁଳ ବୈରାଗୀ, ବନରକ୍ଷୀ ମଧୁସ୍ମିତା ପାଢ଼ୀ, ଅନୁସୟା ପୋଦାର, ଅମିତ ସାହୁ, ନୀରବ ସୁନା ଏବଂ ସମସ୍ତ ପାରାଗାର୍ଡ ଉପସ୍ଥିତ ଥିଲେ।
ଖବର ପାଇଲୁ ଯେ ଉମରକୋଟ କୁପସାଭଟାରେ ଭାଲୁ ଗୋଟେ ଇଞ୍ଜୁର୍ଡ଼ ଅବସ୍ଥାରେ ଅଛି। ଆଉ ଖବର ପାଇବା ପରେ ଆମର ହାୟର ଅଥରିଟି ଡିଏଫ୍ଓଙ୍କୁ ଯୋଗାଯୋଗ କଲୁ। ତାଙ୍କର ନିର୍ଦ୍ଦେଶ ପାଇବା ପରେ ତୁରନ୍ତ ଆମେ ସବୁ ଆସେମ୍ବଲ୍ ହେଲୁ ଆମ ଟିମ୍କୁ ନେଇକି, ଆଉ ଯାହା ଆମର SOP ଅଛି ସେ ସବୁ ପ୍ରିପେୟାର କରିକି ଉମରକୋଟ ଅଭିମୁଖେ ଆମେ ଆସିଲୁ। ଆସିକି ଦେଖିଲୁ ଯେ ଇଞ୍ଜୁର୍ଡ଼ ହେଇକି ପଡ଼ିଛି ଭାଲୁ, ହଲଚଲ ବି ହେଇପାରୁନି ଠିକ୍ରେ। ତାପରେ ଆମେ ସବୁ ପ୍ରିପେୟାର ହେଇକି ତାକୁ ରେସ୍କ୍ୟୁ କରିବାରେ ବି ସଫଳ ହେଲୁ। ପୁଣି ବର୍ତ୍ତମାନ ତାକୁ ନେଇକି ଯିବୁ ପାପଡ଼ାହାଣ୍ଡି ଆମର ଡିଅର୍ ପାର୍କକୁ। ସେଥିରେ ତା'ର ପ୍ରାଇମେରୀ ଟ୍ରିଟମେଣ୍ଟ କରାହେବ। ଆଉ ତାପରେ ଆମର ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆଗକୁ ଯାହା ହେବ। ଖବର ପାଇଲୁ 1:30 ଆଡ଼କୁ ଖବର ପାଇଲୁ। ତାପରେ ଟିମ୍କୁ ଆସେମ୍ବଲ୍ କରିକି ଆସିକି ପହଞ୍ଚିଲା ବେଳକୁ ସେଇ 5ଟା ପରେ ହେଇଗଲା। ବର୍ତ୍ତମାନ କହିହେବନି, ଆମର ଭେଟେନାରିଆନ୍ ସେ ଚେକ୍ କରିବେ, ତାପରେ ଯାଇକି ଯାହା କହିହେବ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମାଇଲ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।